କାଳିଆଠୁ କପଟିଆ, ଯିଏକି 22 ପାହାଚ ଉପରେ ବସିଥାଏ ଆଉ ରତ୍ନ ମଣ୍ଡପରୁ ଅପେକ୍ଷା କରିଥାଏ କେତେ ସେ ଭକ୍ତଗଣଙ୍କୁ, ସାଙ୍ଗରେ ଧରିଥାଏ ଭାଇ ଭଉଣୀକୁ, ପଛରେ ଛାଡ଼ି ଦେଇଥାଏ ସ୍ତ୍ରୀକୁ, କାରଣ ସିଏ ହେଉଛି ଭଲ ପାଇବା ଆଉ ପ୍ରେମର ମହତ୍ଵ। ଆଉ 22 ପାହାଚ ଓହ୍ଲେଇ ସାରିଲା ପରେ ମାତ୍ର ବର୍ଷକୁ ଥରେ ଅପେକ୍ଷା କରିଥାଏ ତାର ସେ ଦାସିଆ ବାଉରି ହାତରୁ ନଡ଼ିଆ ନେବା ପାଇଁ ଆଉ ଶରଧା ବାଲିରେ ସମସ୍ତେ ଦର୍ଶକ ରଥ ଟାଣିବା ପାଇଁ। ଯେମିତି ସେଇଠି ନଥାଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକାଠି ହେଇଯାଇଥାନ୍ତି ଶହ ଶହ କୋଟି ଭକ୍ତ। ଯେମିତି ଆଜି ଏଇ ଗଞ୍ଜାମ ମାଟିର କଳା ଓ ସଂସ୍କୃତିକୁ ପଦାର୍ପଣ କରି ସଙ୍ଗୀତ ଓ ନୃତ୍ୟ ଭିତ୍ତିକ ଯିଏକି ଆପଣମାନେ ଅଛନ୍ତି ମା ଦଣ୍ଡକାଳୀ, ଏଇ ମାଙ୍କ ପାଇଁ ଏଠି ଚାଲିଛି ଯାନି ଯାତ୍ରା। ତ ଏଇଠି ନାହିଁ ସେ ଜାତି ଆଉ ଧର୍ମ ବର୍ଣ୍ଣ, କାରଣ ଏଇଠି ବି ଅଛନ୍ତି ପ୍ରତ୍ୟେକ କଳାକାର। ତାହେଲେ ଆସନ୍ତୁ, ମହାପ୍ରସାଦ ଛୁଇଁ ସାରିଲା ପରେ ସମସ୍ତଙ୍କ ମନ ହେଇଥାଏ ଯେମିତି ମା କାଳୀଙ୍କ ପ୍ରସାଦ ଖାଇବା ପାଇଁ ଶହ ଶହ କୋଟି ଭକ୍ତ ଆସିଯାଆନ୍ତି ଏ ଗଞ୍ଜାମ ମାଟିକୁ। ତ ସେମିତି ଜଗତନାଥ ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ ସୁଦୂର ଦେଶ ଦେଶାନ୍ତରୁ ଆସିଥାନ୍ତି ଏଇ ଓଡ଼ିଆ ମାଟି ପୁରୀ ସହରକୁ। ତାହେଲେ ଆସନ୍ତୁ, ମୁଁ ନେଇ ଯାଉଛି ଅନନ୍ତ କୁମାରଙ୍କ କଣ୍ଠରୁ ଶୁଣିବା ସେ ସୁନ୍ଦର ଭଜନ ଗୀତଟି। ଏ ଗୀତକୁ ନେଇ ଆସୁଛନ୍ତି ଗାନେ କା ବୋଲ ହେ ମହାପ୍ରସାଦ ଛୁଇଁ କହ ଚକା ନୟନ। ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଷ୍ଟାଇଲିଶ ସିଙ୍ଗର ମିଷ୍ଟର ଅନନ୍ତ କୁମାର।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରର ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହେଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହେଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ। ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲା ଶ୍ରୀହରି। ପିତୃ ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ। ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲା ଶ୍ରୀହରି। ଆଜି ଆଉ ଥରେ ସତ କୁହ ହେ ମାଧବ, ରାଧା ଗଉଡ଼ୁଣୀ ସାଥେ ତୁମର କି ଭାବ? ନହେଲେ ପ୍ରଭୁ ପଣରେ, ନହେଲେ ପ୍ରଭୁ ପଣରେ ହବ ଅପମାନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ।